ଚାଲିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତିମଣତି। ଆଜି ଚତୁର୍ଥ ଦିନରେ ଦୀର୍ଘ ୭ ଘଣ୍ଟା ଧରି ଚାଲିଥିଲା ଗଣତିମଣତି କାମ। ୧୯୭୮ ମସିହାର ତାଲିକା ସହିତ ଭିତର ରତ୍ନଭଣ୍ଡାର ଗଣତିମଣତି ମେଳକ ସମ୍ପୂର୍ଣ୍ଣ ଶତପ୍ରତିଶତ ହୋଇଛି। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ବଣିଆ ସେବକ ଏବଂ ରତ୍ନ ବିଶାରଦଙ୍କ ଦ୍ୱାରା ଚିହ୍ନଟ କରାଯାଇଛି। ରତ୍ନପଥରଗୁଡ଼ିକ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ ମଧ୍ୟ ବ୍ୟବହାର କରାଯାଉଛି। ତେବେ ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D scanning କରାଯାଇ ଇ କ୍ୟାଟଲଗ୍ ମଧ୍ୟ କରାଯାଉଛି। ୧୯୭୮ ମସିହାରେ ଗଣତି ମଣତି ହୋଇଥିବା ବେଳେ ପ୍ରତ୍ୟେକ ରତ୍ନ ଅଳଙ୍କାରର ନମ୍ବରିଂ ହୋଇଥିଲା, ଯାହାଫଳରେ ମେଳକ କରିବାରେ ବହୁତ ସହଜ ହେଉଛି। ତେବେ ୧୯୭୮ ମସିହାରେ କିଛି ରତ୍ନପଥର ଚିହ୍ନଟ ହୋଇପାରିନଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ୨୦୨୬ ଗଣତି ମଣତି ବେଳେ ପ୍ରତ୍ୟେକ ରତ୍ନପଥରକୁ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚିହ୍ନଟ କରାଯାଇଛି। ଏଣୁ ରତ୍ନପଥରକୁ ଚିହ୍ନଟ ନେଇ ଆଜି କୌଣସି ସମସ୍ୟା ହୋଇନାହିଁ। ଆଗକୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଥିବାରୁ ନୀତି ବହୁଳତା ପାଇଁ ଗଣତି ମଣତି କାର୍ଯ୍ୟ ସମ୍ଭବ ହେବ ନାହିଁ। ତେଣୁ ଭିତର ଚନ୍ଦନ ଯାତ୍ରା ସମୟରେ ଗଣତି ମଣତି କାର୍ଯ୍ୟ କରାଯିବ। ମାର୍ଚ୍ଚ ୨୫ରୁ ଆରମ୍ଭ ହୋଇଥିବା ଗଣତି ମଣତି କାର୍ଯ୍ୟ ମୋଟ ୯ ଦିନରେ ୫୭ ଘଣ୍ଟା ୮ ମିନିଟ୍ ସମୟ ଲାଗିଛି। ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ମୁଣିରେ ଭର୍ତ୍ତି କରି ରଖାଯାଉଛି। ଆଜି ପର୍ଯ୍ୟନ୍ତ ୩ଟି ସିନ୍ଦୁକରେ ରତ୍ନ ଅଳଙ୍କାର ରଖାଯାଇଛି। ତେବେ ମେ ୧୧ ପରେ ଗଣତି ମଣତି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
୭ ଘଣ୍ଟାରୁ ଅଧିକ ସମୟ ଆଜି ଗଣତି ପ୍ରକ୍ରିୟା ଚାଲୁ ରହିଥିଲା ଏବଂ ଆଜି ଗଣତି ପ୍ରକ୍ରିୟାରେ ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି ସେହି ଆଧାରରେ ହେଇଥିଲା। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, ୧୯୭୮ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ।
ନବମ ଦିନରେ ଇନଭେଣ୍ଟାଇଜେସନ୍ ପ୍ରକ୍ରିୟା ସମାପ୍ତ କରିଛୁ। ୪ ଦିନ ଧରି ଭିତର ଭଣ୍ଡାରର ପ୍ରକ୍ରିୟା ଚାଲିଥିଲା। ଯାହା ପାଢ଼ୀ ସାହେବ କହିଲେ, ଆମେ ପ୍ରକ୍ରିୟା ସ୍ୱଚ୍ଛତାର ସହିତ କରୁଛୁ, ସମ୍ପୂର୍ଣ୍ଣତା ଆଣିବା ପାଇଁ ଚେଷ୍ଟା କରୁଛୁ, ସୁଦୃଢ଼ ରଖିବା ପାଇଁ ଚେଷ୍ଟା କରୁଛୁ ଆମର ଭବିଷ୍ୟତକୁ। ତେଣୁ ଏବେ ତ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କାମ ଚାଲିଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମେ, ଏପ୍ରିଲ, ମାର୍ଚ୍ଚ ମାସ ୨୫ରୁ ଆଜି ପର୍ଯ୍ୟନ୍ତ ଯେଉଁ ୯ ଦିନର କାର୍ଯ୍ୟକ୍ରମ, ଏହାର ସମାପ୍ତ ଘଟିଛି। ଏବେ କିଛି ଦିନ ବିରାମ ଘଟିବ ଆମ ପାଇଁ। ଛତିଶା ନିଯୋଗ ଏବଂ ସେବକ ସଂଘ ସମସ୍ତେ ମିଶିକିରି ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଡିସ୍କସନ୍ କରି ପ୍ରାୟ ୧୦ ତାରିଖ ପରେ, ଯାହା ପାଢ଼ୀ ମହୋଦୟ କହୁଥିଲେ, ୧୦ ତାରିଖ ପରେ ଆମକୁ ପୁଣି ତାରିଖ ମିଳିବ, କିଛି ସମୟ ପାଇଁ ମିଳିବ, ପୁରା ଏଇଭଳି ୬-୭ ଘଣ୍ଟା ନ ହେଇପାରେ। ତେଣୁ ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ।
ଯେଉଁ ସବୁ ଅଳଙ୍କାର ସବୁ ଗଣତି ହୋଇଛି, ତାକୁ ମଧ୍ୟ ସଠିକ୍ ରୂପେ ଜେମୋଲୋଜି ଏବଂ ବଣିଆଙ୍କ ଦ୍ୱାରା ଓଜନ କରାଯାଇ ଏବଂ ଚିହ୍ନଟ କରାଯାଇ ତାକୁ ମଧ୍ୟ ୧୯୭୬ ମସିହାର ନମ୍ବରିଂ ଏବଂ ଆଜିର ୨୦୦୬ ମସିହାର ନମ୍ବରିଂକୁ ମେଳକ କରାଯାଇ ଯାହା ତାକୁ ହେଉଛି ଟ୍ରେଜେରୀରେ ଆମର ସିନ୍ଦୁକରେ ରଖାଯାଇଅଛି ଏବଂ ଉତ୍ତମ ଭାବରେ ଏହି ପ୍ରକ୍ରିୟା ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ହିଁ କରୁଛନ୍ତି, ଏ ସେବକ ନିମିତ୍ତ ମାତ୍ର। ତେଣୁ ଏହି କାର୍ଯ୍ୟକୁ କରିବା ପାଇଁ ଯେଉଁ ପ୍ରଭୁ ଆମକୁ ଏହି ସେବାର ଦାୟିତ୍ୱ ଦେଇଛନ୍ତି, ଏହି ସେବା ପାଇଁ ପୁଣି ଆଗାମୀ ଆଜିଠାରୁ ହେଉଛି ଏହି ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିଲା। ଯେହେତୁ ଆଗାମୀ ଦିନରେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପରେ ପରେ ଆମେ ଆଶା ରଖୁଛୁ ଏହି କାର୍ଯ୍ୟ କେମିତି ଶୀଘ୍ର ଆରମ୍ଭ ହୋଇ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସରିବ।